ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପଡୁଥିବାରୁ ସେହି ଦିନ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଦଳ। ରାଜ୍ୟର ମୋଟ 59ଟି ବ୍ଲଡ ବ୍ୟାଙ୍କ ଥିବାବେଳେ କ୍ଷମତାଠୁ କମ୍ ରକ୍ତ ଥିବା ବ୍ଲଡ ବ୍ୟାଙ୍କଗୁଡ଼ିକରେ ଏହାକୁ ପୂର୍ଣ୍ଣ କରାଯିବ। ଗତ 3 ବର୍ଷ ମଧ୍ୟରେ 3,08,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ କହିଛନ୍ତି। କିଭଳି ରକ୍ତ ସଂଗ୍ରହ ଟାର୍ଗେଟ ପୂରଣ ହୋଇପାରିବ ସେ ନେଇକି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଆଲୋଚନା ହୋଇଛି।